କମ୍ପୁଛି ଗାଁ ଦାଣ୍ଡ, ଚମକୁଛି ଗ୍ରାମୀଣ ସଂସ୍କୃତି। ଚଇତି_ଘୋଡା_ନାଚରେ_କମ୍ପିତ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଏବର୍ଷ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ପକ୍ଷରୁ ଅନୁଷ୍ଠିତ ହୋଇଥିଲା ମହାମିଳନ ଉତ୍ସବ। ଏଥିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶହ ଶହ କୈବର୍ତ୍ତ ଭାଇମାନେ ଏକାଠି ହୋଇଥିଲେ। ଉଦ୍ଦେଶ୍ୟ ହେଉଛି ପରମ୍ପରା ଓ ଲୋକ ସଂସ୍କୃତିର ପ୍ରଦର୍ଶନ ଓ କୌଳିକ ବୃତ୍ତିର ପ୍ରସାର। ଚଇତି_ଘୋଡା_ନାଚର ବର୍ଣ୍ଣାଢ୍ୟ ପଟୁଆରରେ ଆସି ମା ଶାରଳାଙ୍କ ବେଢ଼ା ପରିକ୍ରମା କରିଥିଲେ କଳାକାର। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ଚଇତି ଘୋଡ଼ାମାନଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିବା ସହିତ ହଜାର ହଜାର ଲୋକଙ୍କ ଗହଣରେ ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ମା ଶାରଳାଙ୍କୁ 108 ପଦ୍ମଫୁଲ, ପାରମ୍ପରିକ ଢିଙ୍କି କୁଟା ଚୂଡ଼ାଘଷା ଲାଗି କରାଯିବା ସହିତ ପଣା ଅର୍ପଣ କରାଯାଇଥିଲା।
ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଆମର ଏକଜୁଟ ହଉ ଭାଇମାନେ, ଯେଉଁ କୈବର୍ତ୍ତ ଭାଇମାନେ ମିଶିକିରି ଆମେ ପର୍ବଟା ପାଳନ କରିଥାଉ। ଆମ ଗାଁ ଗଣ୍ଡାରେ ପ୍ରତି ବର୍ଷ ଆମେ ଯେମିତି ଘୋଡ଼ା ନାଚ କରାଉ, ଆମେ କିଛି ଗଭର୍ଣ୍ଣମେଣ୍ଟ ଅନୁଦାନ କିଛି ମିଳୁନାହିଁ ଏପର୍ଯ୍ୟନ୍ତ, ସେଥିଲାଗି ଆଗ ଭଳିଆ ମିଳୁନି, ସେଥିଲାଗି ଲୋପ ପାଇଯାଉଛି, କାହିଁକିନା କିଛି ଆର୍ଥିକ ସାହାଯ୍ୟ ମିଳୁନି, ଆଉ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ମାଆଙ୍କୁ ନିମନ୍ତ୍ରିତ କରି ମାଆଙ୍କ ମନ୍ଦିର ଯିଏକି ମା ଶାରଳାଙ୍କ ନାମରେ ନାମିତ ଶାରଳା ମଣ୍ଡଳ କୈବର୍ତ୍ତ ମହାସଭା, ସେ ଉଦ୍ଦେଶ୍ୟରେ ଆମେ ଏଠି ମାଆଙ୍କ ପାଖରେ ତାଙ୍କୁ ନିମନ୍ତ୍ରିତ କରି ଏଠାରେ ଏକତ୍ରିତ କଲା ପରେ ମାଆଙ୍କର ପୂଜା ହୁଏ। ସବୁ ଗାଁ ଗଣ୍ଡାରେ ପଡ଼ା ସାହିରେ ସବୁ ଘୋଡ଼ା ଯେଉଁମାନେ ସବୁ ରଖିଥାନ୍ତି, ବର୍ଷରେ ଥରେ ଏଇ ଚୈତ୍ର ପୂର୍ଣ୍ଣିମା ଦିନ ପୂଜା ପାଏ।
ଚୈତ୍ର ପୂର୍ଣ୍ଣିମା ଠାରୁ 8 ଦିନ ବ୍ୟାପୀ ଚଇତି_ଘୋଡା_ନାଚ ପରମ୍ପରା କେଉଁ ଆବାହମାନ କାଳରୁ ଚଳିଆସୁଛି ମା ଶାରଳାଙ୍କ ପୀଠରେ। ଚଳିତ ସମାରୋହରେ 40ଟିରୁ ଉର୍ଦ୍ଧ୍ୱ ଘୋଡ଼ା ଏହି ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। କୈବର୍ତ୍ତ ମହାସଂଘର ଏହି ବାର୍ଷିକ ସମାରୋହରେ ଜଗତସିଂହପୁର ବ୍ୟତୀତ ପୁରୀ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର କୈବର୍ତ୍ତ ସମାଜର କର୍ମକର୍ତ୍ତା ସାମିଲ ହୋଇ କୈବର୍ତ୍ତମାନଙ୍କୁ ଏକାଠି କରିବାର ଉଦ୍ୟମ କରିଥିଲେ। ଚଇତି_ଘୋଡା_ନାଚ ପରି ଲୋକକଳା ଓ ଲୋକ ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ କୈବର୍ତ୍ତ ସମାଜ ଏଭଳି ଉତ୍ସବ ଦ୍ୱାରା ଏହାର ଲୋକପ୍ରିୟତା ବଜାୟ ରଖିପାରିଛି।
ସିଏ ବର୍ତ୍ତମାନ ଯେଉଁ ଡୁବି ଯାଇଥିଲା, ବର୍ତ୍ତମାନ ତାକୁ ଆମେ ଆଉ ଟିକେ ଭାଇମାନଙ୍କୁ, ଆମର କୈବର୍ତ୍ତ ଭାଇମାନଙ୍କୁ ପ୍ରୋତ୍ସାହିତ କରିକିରି ତାକୁ ଆଉ ମାନେ ଆଗକୁ ବଢ଼େଇଛୁ। ପ୍ରତି ଗାଁରେ ପ୍ରାୟ ଘୋଡ଼ା ପୂଜା ହେଉଛି ଆଉ ଚୈତି ପର୍ବ ବି ପାଳନ କରାଯାଉଛି। ବର୍ଷରେ ଥରେ ଆମର ଏ ମାଆଙ୍କ ପୀଠରେ ମଧ୍ୟ ଇଏ କୈବର୍ତ୍ତ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ତରଫରୁ ଏ କାର୍ଯ୍ୟକ୍ରମ ମଧ୍ୟ ପ୍ରତିବର୍ଷ ଏମିତି ଆଗକୁ ଲାଗି ରହିବ।
ପରମ୍ପରା ତ ଆସ୍ତେ ଆସ୍ତେ ଡୁବିବାକୁ ବସିଥିଲା, କିନ୍ତୁ ଏବେ ଆମେ ଗାଦିଘୋଡ଼ା ଯେହେତୁ ଆମେ ପରମ୍ପରା ବଜାୟ ରଖିଛୁ ମାଆଙ୍କ ପାଖରେ ଥିବାରୁ ଆମେ ଆସ୍ତେ ଆସ୍ତେ ଫେରେ ଉଜ୍ଜୀବିତ କରିବା ପାଇଁ ଆମ ସଂଘ ତରଫରୁ, କୈବର୍ତ୍ତ ମହାସଂଘ ତରଫରୁ ଚେଷ୍ଟା ଚାଲିଛି।
ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।